ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୁହଁରେ ସ୍ମାଇଲ୍ ଦେଉଥାନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ସକାଳୁ ଉଠିକି ଆଗ ମୁଣ୍ଡରେ ମେହେନ୍ଦି କରିଦେଇଛି, କାହିଁକି ନା ଗରମକୁ ଚୁଟି ଗୁଡ଼ା ଚିପକି ଚିପକି ହେଇକି ଝାଳ ହେଇକି ମାନେ ମୋଟେ ଭଲ ଲାଗୁନଥିଲା। ମୁଣ୍ଡ ଯାହାହେଲେ ବି ୱାଶ୍ କରିଥାନ୍ତି, ତେଣୁ ତା ପୂର୍ବରୁ କହିଲି ନାହିଁ, ଟିକେ ମେହେନ୍ଦି କରିଦେବା, ଚୁଟି ଗୁଡ଼ାକୁ ଲୋଭ ଲାଗୁଛି। ତେଣୁ ଚୁଟିର କେୟାର ନେବା ନିହାତି ଦରକାର। ମୁଁ ଏଇଠି ଆଗ ଉଠିକି କରିଦେଇଛି ମେହେନ୍ଦି। ଆଉ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇ ଦେଉଛି, ଦିଶିବ କି ଦିଶିବନି କହିପାରିବିନି। ଦେଖନ୍ତୁ, ସମୟ ହେଲାଣି 8:30, କିନ୍ତୁ କାମ ମୋର କିଛି ସରିନି। ଆଉ ହଜବେଣ୍ଡ ଏଇଥିରେ ଛୋଟ ଛୋଟ ମାଛ ଆଣିଛନ୍ତି, ତାର ବି ବେପାର ହେବ। ଆଉ ମୁଁ ଗାଧୋଇ ସାରିକି ତାର ବେପାର କରିବି କି ଅଗାଧୁଆ କରିବି, ସେଇଆ ଗୋଟେ କନଫ୍ୟୁଜରେ ମୁଁ ଅଛି। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଟିକେ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଘରର ଅପଡ଼େଟ୍ ଆପଣମାନଙ୍କୁ ଟିକେ ଟିକେ ଦେଇଦେବି, କିଏ କ'ଣ କରୁଛନ୍ତି। ଦେଖନ୍ତୁ, ହଜବେଣ୍ଡ ତାଙ୍କ କାମରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ମାଛ ବାଛିବାରେ। ଆଉ ମୁଁ ତାଙ୍କୁ ଯାଉଛି ଏବେ ଟିକେ ହେଲ୍ପ କରିଦେବି, କାହିଁକି ନା ଏତେ ଛୋଟ ଛୋଟ ଏଟା କ'ଣ, କେଉଁ ମାଛ? କେଉଁ ମାଛ? ମହୁରାଳି ମାଛ। ମହୁରାଳି ଆଉ କ'ଣ କ'ଣ ଏମିତି ମିକ୍ସ ଗୋଟେ ଛୋଟ ମାଛ। ତାକୁ ଆଜି ଖାସ କରି କଞ୍ଚା ଆମ୍ବ ଦେଇକି କରିବା ନୂଆ ତରିକାରେ। ସୋରିଷ ଦବା, ହେଲେ କଞ୍ଚା ଆମ୍ବ, ଆମ୍ବ ସିଜିନ୍ ଯେହେତୁ, ଆମ୍ବ ଟିକେ ପକେଇକି ମାଛ ସୋରିଷ କଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟି। ଆଉ ଏଇଠି ଦେଖନ୍ତୁ, ଆମ ପୁଅ ବସିକି ବର୍ତ୍ତମାନ ମୋବାଇଲ ଦେଖୁଛି। ହାଇ କର, ତମେ ବି ହାଇ କରିନ, କରିଦିଅ ହାଇ। ଆଉ ଏମିତି ଚାଲିଛି। ମୁଁ ଯାଉଛି ଏବେ ଟିକେ ମାଛ ବାଛିଦେବି ତାଙ୍କ ସାଙ୍ଗରେ। ତାପରେ ମାଛର କାମ ସାରି ଗାଧୋଇ ଯିବି କି କ'ଣ କରିବି, ପଛରେ ମୁଁ ଡିସିସନ୍ ନେବି। ଫ୍ରେଣ୍ଡସ୍, ଏଠି ଗାଧେଇକି ବର୍ତ୍ତମାନ ପଳେଇ ଆସିଲି। ମୁଣ୍ଡଟା ଟିକେ ଶୁଖିଛି, ଆହୁରି ପୁଣି ଓଦା ଅଛି। ଆଉ ମାନେ ଗାଧେଇକି ଆସିଛି, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗାଧୋଇକି ଆସିଲି, ତାପରେ କେତେ ଝାଳ। ଆଉ ସେପଟେ ଝିଅ ବି ଗୋଟେ କାମ କରିସାରିଲାଣି, କାହିଁକି ନା ଡେରି ହେଇଯିବ ରୋଷେଇ। ଛୋଟ ମାଛ ଆପଣ ଜାଣିଥିବେ କେତେ ବିରକ୍ତି, ତାକୁ ବାଛିବା ପାଇଁ ଟାଇମ୍ ଟେକିଂ। ଆଉ ଗୋଟେ ଥର ବି ଝିଅ ଅଲରେଡ଼ି, ଯାହା ଘରେ ଝିଅ ଥିବ ନା, ମାଆକୁ ବହୁତ ମାନେ ହେଲ୍ପ। ଆଉ ମୋ ଦୁଇଟା ଯାକ ଛୁଆ ମୋତେ ବହୁତ ହେଲ୍ପ କରନ୍ତି। ଆଉ ଝିଅ ଯେଉଁ ଦୁଇ ଦୁହିତା ଦୁଇ କୂଳକୁ ହିତା, ତେଣୁ ସେଇଟା ଆଜି ସେ ପ୍ରୁଭ୍ କରିଦେଇଛି। ଆଉ ମୋ ଝିଅ ଗୁଡ଼େ କାମ ମୋ ପାଇଁ ସାରିଦେଇଛି। ଚାଲନ୍ତୁ ଦେଖିବା। ଏଇଠି ବି ଦେଖନ୍ତୁ, ଠାକୁର ପୂଜା ବି ସେ କରିଦେଇଛି। ଆଉ ମୁଁ ମାନେ ଗାଧେଇକି ଜଷ୍ଟ ଏଇଠି ଆସିକି ମୁଣ୍ଡଟା ଶୁଖେଇ ଦେଇଛି। ଚାଲନ୍ତୁ, ଆଉ ଯାହା କାମ ମୋ ପାଇଁ ସେ ରେଷ୍ଟ ଛାଡ଼ି ଦେଇଛି, ତାକୁ ଆମେ ଆଗେଇ ନେବା। ଆଉ ଚାଲ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋ ଝିଅ ମୋ ପାଇଁ କ'ଣ କ'ଣ କାମ କରିଦେଇଛି। ଏଇଠି ସୋରିଷ ପୁରା ବାଟି ଦେଇଛି। ଆଉ ଏଠି ମାଛ ଗୋଟେ ଥର, ଛୋଟ ମାଛ ପୁରା ଅଲରେଡ଼ି ଏଠି ଭଜାଟା ହେଇଗଲାଣି। ଆଉ ମୁଁ ସେକେଣ୍ଡ ଥର ଏଠି ତାକୁ ମୁଁ ହଳଦୀ ଲୁଣ ଗୋଳେଇ ଦେଇକି ଯାଇଥିଲି। ଅଲରେଡ଼ି ଗୋଟେ ଥର ହେଇଗଲାଣି, ଆଉ ସେକେଣ୍ଡ ଥର ହବ। ହେଲା ପରେ କ'ଣ କିରେ ନଉଛୁ, ଖାଇବୁ?
ପପକର୍ନ।
ଦେଖିଆ, ଦେଲୁ ଟିକେ, ମୋତେ ବି ଭୋକ ଲାଗିଲାଣି ପ୍ରବଳ। ଆଉ ଏଇଠି ଏଇଟା ଗୋଟେ ପପକର୍ନ, ଟିକେ ଖୋଲିକି ଖାଇଦେବା। ମୋତେ ବି ଟିକେ ଭୋକ ଲାଗିଲାଣି। ଏଇଟା ଏମିତି ପ୍ୟାକେଟରେ ଏବେ ମିଳୁଛି ଡବା। ଆଉ ଏଥିରେ ଲୁଣ ହଳଦୀ ଅଲରେଡ଼ି ମିକ୍ସ ହେଇଛି, ଭଲ ଲାଗୁଛି ନେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗୋଟେ ଥର ତ ଆମର ହେଇଗଲା, ସେକେଣ୍ଡ ଥର ପୁଣି ଦେଇ ଦଉଛି। କ'ଣ ମୁଁ ଖାଉଛୁ? ଭଲ ଲାଗୁନି? ଆଉ କ'ଣ ଲାଗୁଛି? କ'ଣ ଲାଗୁଛି? ତୁଳିଆ ଲାଗୁଛି। ଆଉ ଏଗୁଡ଼ା ଆଉ କେବେ ଆଣିବନି, ଜମା ଆଣିବନି।
ଏଇଠି ଦେଖନ୍ତୁ, ସେକେଣ୍ଡ ଫେଜ୍ ବି ଆମର ଏଠି ମାଛ ବର୍ତ୍ତମାନ ହେଇଗଲା। ତାକୁ କାଢ଼ିକି ମୁଁ କେମିତି କ'ଣ ଆମ୍ବ ପକେଇକି, କଞ୍ଚା ଆମ୍ବ ପକେଇକି କେମିତି କ'ଣ କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ସେଇଠି ବର୍ତ୍ତମାନ ଚୁନା ମାଛ ଆମ୍ବ ଦିଆ କରିବା। ଏଇଠି ବର୍ତ୍ତମାନ ମୁଁ କଡ଼େଇ ନେଇଗଲି। ବର୍ତ୍ତମାନ ଏଇଥିରେ ସୋରିଷ ଆଡ଼୍ କରିଦେବା। ସୋରିଷ ଆଡ଼୍ କରିଦେଇକି ଏଇ ସୋରିଷ ପାଣିରେ ମୁଁ ବର୍ତ୍ତମାନ ହଳଦୀ, ଆମେ ହଳଦୀ ବାଟିଲା ବେଳେ ଆଡ଼୍ କରିଥିଲେ, ତେଣୁ ଆଉ ଦେଖି ଚାହିଁକି ମାଛରେ ବି ହଳଦୀ ଆଡ଼୍ କରିଛେ, ତେଣୁ ଦେଖି ଚାହିଁକି ଆମେ ହଳଦୀ ଏଇଠି ଆଡ଼୍ କରିବା। ଆଉ ଏଠି ବର୍ତ୍ତମାନ ଭଲ ଭାବରେ ସୋରିଷ ଫୁଟିଗଲେ, ଆଉ ଏଠି ବର୍ତ୍ତମାନ ମୁଁ ଦୁଇଟା, ଦେଖନ୍ତୁ, ଦୁଇଟା ଆମ୍ବକୁ ପୁରା ଚୋପା ଛଡ଼େଇକି କାଟିକି ରଖିଦେଇଛି। ଆପଣଙ୍କର ଯଦି ଅଧିକା ଖଟା ଦରକାର, ଆପଣ ଆଉ ଅଧିକା ପକାଇ ପାରିବେ। ମୁଁ ଏଠି ମୋର ଏତିକି ଦୁଇଟାରେ ହେଇଯିବ। ଏଇଠି ବର୍ତ୍ତମାନ ସୋରିଷ ପାଣିକି ମୁଁ ଆଡ଼୍ କରିଦେଲି। ସୋରିଷ ମସଲାକୁ ମୁଁ ବର୍ତ୍ତମାନ ଆଡ଼୍ କରିଦେଲି। ଆକୁ ବର୍ତ୍ତମାନ ମୁଁ ଏଇଠି ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଲି। ତାକୁ ବର୍ତ୍ତମାନ ଇଏ ଭଲ ଭାବରେ ଫୁଟିଗଲେ ଆମେ ଏଇଥିରେ ଏ କଞ୍ଚା ଆମ୍ବ ପ୍ରଥମେ ଆଗ ପକାଇବା, କାହିଁକି ନା ମାଛ ଭାଜିଲା ବେଳେ ଆମର ସିଝି ଯାଇଛି। ଯଦି ୟା ସାଙ୍ଗରେ ଆମେ ପକାଇବା, ଆମ୍ବଟା ଟିକେ ସିଝିବା ପାଇଁ ସମୟ ନେବ। ତେଣୁ ବର୍ତ୍ତମାନ ଆର ପାଣି ଫୁଟିଗଲା, ଆମେ ବର୍ତ୍ତମାନ କଞ୍ଚା ଆମ୍ବକୁ ଆଡ଼୍ କରିଦେବା। ଆଉ ଏଠି ଟେଷ୍ଟ ହିସାବରେ ଆମେ ଲୁଣ ପକାଇଦେବା। ମାଛରେ ଲୁଣ ପକେଇଛେ, ତେଣୁ ସେଇ ଅନୁସାରେ ଦେଖି ଯାଇକି ଆପଣ ଲୁଣ ପକାଇବେ। ଆଉ ଏଠି ବର୍ତ୍ତମାନ ଆକୁ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ଆମ୍ବଟା ଟିକେ ସିଝିଲା ପରେ ତାପରେ ଆମେ ମାଛ ଆଡ଼୍ କରିବା। ବର୍ତ୍ତମାନ ଆମେ ଚେକ୍ କରିବା ଆମ ଆମ୍ବ ସିଝିଛି କି ସିଝିନି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପିଠା ଖଡ଼ିକା ଗଳେଇ ଦେଲେ ପୁରା କାଟି ହେଇଯାଉଛି ଆମ୍ବ। ତେଣୁ ଏଇଠି ବର୍ତ୍ତମାନ ଆମେ ମାଛ ଯାକ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ଏଇଠି ମାଛ ଭଜା ସବୁ ଆଡ଼୍ କରିଦେଲି ଏଇଠି। ତାକୁ ବର୍ତ୍ତମାନ ପାଣି ମରିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ପାଣି ପୁରା ମରିଗଲା ପରେ ଆମେ ତାକୁ କାଢ଼ିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମ ମାଛ ପୁରା ରେଡ଼ି ହେଇଯାଇଛି। ଆଉ ଏଠି ବର୍ତ୍ତମାନ ଆମେ ଏତିକିରେ କାଢ଼ିବା, କାହିଁକିନା ଥଣ୍ଡା ହେଲେ ସେ ଆହୁରି ଶୁଖା ହେଇଯିବ। ବର୍ତ୍ତମାନ ମୁଁ ଏଇଠି ଗ୍ୟାସକୁ ଅଫ୍ କରିଦେଉଛି। ଦେଖନ୍ତୁ, କଞ୍ଚା ଆମ୍ବ ଦିଆ ଛୋଟ ମାଛ ବେସର। ଆଉ ଏଇ ସିଜିନରେ ବର୍ତ୍ତମାନ ଆମ୍ବ ସଫିସିଏଣ୍ଟ ମିଳୁଥିବ, ତେଣୁ ଏମିତି ଥରେ କରିକି ଖାଆନ୍ତୁ ଆଉ ତାର ମଜା ଉଠାନ୍ତୁ। କଞ୍ଚା ଆମ୍ବୁଲ ବି ପକେଇଲେ ତାର ନିଆରା ଟେଷ୍ଟ। କଞ୍ଚା ଆମ୍ବ ପକେଇକି ଛୋଟ ଚୁନା ମାଛର ବେସର କଲେ ତାର ବି ନିଆରା ଟେଷ୍ଟ। ଆଉ ଆପଣମାନଙ୍କୁ ଯାହା ଯେଉଁଟା ଭଲ ଲାଗେ, ଆପଣମାନେ ସେଇଆ କରିକି ଖାଇବେ, କିନ୍ତୁ କଞ୍ଚା ଆମ୍ବ ଥରେ ମାତ୍ର କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋ ସହିତ ସେୟାର କରନ୍ତୁ। ଆଉ ମୁଁ ବର୍ତ୍ତମାନ ତ ଏଇଠି ବନ୍ଦ କରିଦେଲି। ଦେଖନ୍ତୁ ତାର ଲୁକ୍। ଆଉ ଆଜି ଆମର ରୋଷେଇ କ'ଣ କ'ଣ ହେଇଛି ଏଇଠି ଦେଖନ୍ତୁ। ଚୁନା ମାଛ ବେସର ତ ହେଇଗଲା। ଆଉ ଏଇଠି ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ବି ହେଇଯାଇଛି। ଆଉ ଏଇଠି ମାଛରେ ଖଣ୍ଡେ ଆମ୍ବ ପଡ଼ିଥିଲା, ଆଉ ରେଷ୍ଟ ଯାହା ବଳିଥିଲା ତାକୁ ଆମ୍ବ ଛେଚା କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଡାଲି ବି ଆମର ରେଡ଼ି ହେଇଯାଇଛି। ଏଇଠି ଭାତ ବି ଆମର ରେଡ଼ି ହେଇଯାଇଛି। ଆଜିର ଲଞ୍ଚର ମେନୁ ହେଲା ଆମର ଏଇଆ। ଆଉ ଏଇଠି ତ ମୋର ରୋଷେଇ ପୁରା ଫିନିଶ ହେଇଗଲା, ଅଲରେଡ଼ି ଅଲମୋଷ୍ଟ ସରିଗଲା। ଆଉ ଏଠି ଦେଖନ୍ତୁ, ସିଜିନର ପ୍ରଥମ ପାଚିଲା ଆମ୍ବ ଏଇଠି ଘରକୁ ବର୍ତ୍ତମାନ ଆସିଯାଇଛି ଆଜି। ଆଉ ଏଇଠି ବାଦାମ ଉପରଓଳି ସିଝା ହେବା ପାଇଁ ତାକୁ ଏଇଟା ନସି ମାନେ ପାଣିରେ ଯଦି ନ ବତୁରା ହେଉଛି, ତାହେଲେ ଏଇ ମାନେ ମାଟି ଲାଗିଥିବ। ତେଣୁ ତାକୁ ଦୁଇଥର ପାଖାପାଖି ଧୋଇକି ମୁଁ ପାଣିରେ ବର୍ତ୍ତମାନ ଭିଜେଇ ଦେଇଛି। ଆଉ ପୁଣି ଉପରଓଳି ସିଝେଇଲା ବେଳକୁ ତାକୁ ଥରେ ଦୁଇଥର ପୁଣି ଧୁଆ ହେବ। ତାକୁ ବର୍ତ୍ତମାନ ଭିଜେଇ ଦେଲେ ତା ଦେହରେ ଯେଉଁ ମାଟି, ଏଇଟା କଞ୍ଚା ବାଦାମ ନା, ଯାହା ମାଟି ଲାଗିଥିବ ତାକୁ ଛାଡ଼ିଯିବ। ତାକୁ ବର୍ତ୍ତମାନ ଯାଉଛି ଆମ୍ବ ଆମେ ଖାଇବୁ ତ ଏବେ ତାକୁ ଏଇଠି ଧୋଇକି ଥୋଇଛି, ତାକୁ ଯାଉଛି କାଟିକି ରେଡ଼ି କରିବି। କି ହଜବେଣ୍ଡ କହିବେ ଗୋଟା ଖାଇବା ପାଇଁ କି ଜାଣି, କିନ୍ତୁ କାଲି ପୁଅ ଝିଅ କାଲି ଆମ୍ବ ଗୁଡ଼ା ଦେଖିବା।
ଏଠି ଦେଖନ୍ତୁ, କାଲି ବି ଆମର ଆମ୍ବ ଆସିଥିଲା। ଏଇଟା କିନ୍ତୁ ଠକରେ ଆମେ ପଡ଼ିଯାଇଛୁ। ଏଇଟା ମୋଟେ ପାଚିନି, ତାକୁ ଖାଲି କାର୍ବାଇଡ଼ ଦେଇକି ପୁରା ପଚେଇକି ଏମିତି କରିଦେଇଛନ୍ତି। କାଲି ଏଇତକ ଲସ୍ରେ ପଡ଼ିଛୁ, ଏମିତି ଫ୍ରିଜରେ ଥୁଆ ହେଇଛି। ଗୋଟେ କାଟିକି ଖାଇଲା ବେଳକୁ ସିଏ ତାର ମାନେ ଟାକୁଆ ହେଇନି, ପୁରା କାଟି ହେଇଯାଉଛି ପନିକିରେ। କିନ୍ତୁ ଏଇଟା କ'ଣ ଆଜି ହେବ? ଆଜି ଏଇଟା ଆଣା ହେଇଛି, ଦେଖିବା। ଏଇଠି ଆମର ମାନେ ଆମ୍ବ ସମସ୍ତଙ୍କର ଫେଭରେଟ୍, ତେଣୁ ଆମ ଘରକୁ ବର୍ତ୍ତମାନ ଆମ୍ବ ସିଜିନ୍ର ପ୍ରଥମ ପାଚିଲା ଆମ୍ବ ଘରକୁ ଆଜିଠୁ ପ୍ରବେଶ। କାଲିଠୁ ପ୍ରବେଶ ହେଲାଣି, କିନ୍ତୁ ଏ ପାଚିନି, ଆଉ ପ୍ରବେଶ କ'ଣ କହିବା? ଇଏ ପାଚିଛି ଲାଗୁଛି, ଖାଇଲେ ତାର ଟେଷ୍ଟ ବର୍ତ୍ତମାନ ଜଣାପଡ଼ିବ। ଏଇଠି ବର୍ତ୍ତମାନ ଆମର ଖାଇ ବସିଲେ। ଇଏ ହଷ୍ଟେଲ ଖାଇବା ନା ଘର ଖାଇବା, ଟିକେ ଦେଖିକି କହିଲ। ଖାଉନୁ ପୁଅ, ଖା, ଖାଇବା ଷ୍ଟାର୍ଟ କର।
ହଷ୍ଟେଲରେ ରହିଛି ସେ କହିବ।
ଯିଏ ହଷ୍ଟେଲରେ ରହିଛି ସିଏ କହିବ। କିଏ ଡୁଡୁମା, କୁହ, ହଷ୍ଟେଲ ଖାଇବା ନା ଘର ଖାଇବା, କେମିତି କ'ଣ? ମାଛ ଖାଅ, ମାଛ, ଚୁନା ମାଛ, ଆମ୍ବ, ବେସର ଖାଇକି କୁହ। ମୋର ଆଜି ଖାଇବା ନାହିଁ, ଆଉ ଖାଇବି ମୁଁ ଆଙ୍କ ପରେ ଖାଇବି, କିନ୍ତୁ ଏଠି ଜାଗା ସର୍ଟକଟ୍, ତେଣୁ ତାଙ୍କ ତିନି ଜଣଙ୍କ ପାଳି ଆଜି ପଡ଼ିଯାଇଛି ଖାଇବାରେ। କାଲି ଆମ୍ବ ଆଣିଥିଲା, ଆଜି ଆମ୍ବ ଆଣିଥିଲ, ଦେଖିଲ? ଏ ବାବାରେ, ଟାକେରା। କାଲି ଆମ୍ବ ଆଣିଥିଲା, ଆଜି ଆମ୍ବ ଦେଖିବା ଟେଷ୍ଟ କରିକି କହିଲ। ଆଜିର ମେନୁ ଆପଣମାନଙ୍କୁ ତ ଥରେ ଦେଖେଇଛି, ଆଉ ଏଇଠି ଆପଣମାନେ ଦେଖି ନିଅନ୍ତୁ ପୁଣି। ଏଇଠି ଆଜିର ଖାଇବା ହେଲା ଆମର ଏଇଆ। ଆଉ ଆମ୍ବ ଟେଷ୍ଟ କରିକି କୁହ।
ଭଲ ଅଛି।
ଭଲ ଅଛି। ତମକୁ ତ ଯାହା ମାନେ କଷି ଆମ୍ବ ଦେଲେ ବି ତମେ ଲୁଣ ଲଙ୍କା ମାନେ ଲଗେଇକି ଖାଇଦବ। ତମେ କହିବ ଭଲ ହେଇଛି। କାଲି ଏଇଠି ଭଲ ହେଇନଥିଲା କି?
ମିଠା ଅଛି।
ମିଠା ଅଛି। ଆଜି ଜାଣିକି ପାସ୍ କରି ଯାଇଛ।
ଖାଇଲୁ?
ଝିଅ, ଖାଇଲୁ?
ମିଠା ଅଛି।
ଏ ଅଛି। ଆଉ ତାହେଲେ ଆଜି ବାବା ପାସ୍ କରି ଯାଇଛନ୍ତି। ହଉ। ଆମ୍ବ ଆଣିକି ଖାଅ, ସିଜିନର ପ୍ରଥମ ଫଳ ହେଲା, ପୁରା ଏନ୍ଜୟ କର ଖାଇବା। ବାବାଙ୍କର ଡେରି ଖାଇବା ହୁଏ, ଆଜି ମୁଁ ଜଲ୍ଦି ସରିଗଲାଣି। କ'ଣ ଆଇଟମ୍ ଲାଗି ନା କ'ଣ? କ'ଣ କଥା? କ'ଣ କଥା? କ'ଣ ଏ ସବୁଦିନ ସମାନ। ହଉ ଚାଲ। ଆଜି ମୋ ପୁଅ ମୋତେ ଭାତ ଦବ। ମାନେ ଖରାରେ ଏତେ ବିରକ୍ତ ଲାଗୁଛି, ମୁଁ ଉଠିକି ଆଉ ଯାଇପାରିବିନି। ମୋ ପୁଅ ମୋତେ ଆଜି ଭାତ ଦବ, ମୁଁ ଖାଇବି। ଆଉ ମୁଁ ଏଠି ବସିଛି, ମୋତେ ବାଢ଼ିକି ଆଣିକି ଦେଇଦେବ। ମୁଁ ଆଉ ଉଠିକି ଯାଇପାରିବିନି। ଦେଖିଲେ ମୋ ଦେହ କ'ଣ ହେଇଗଲାଣି। ଏଇଠି ମାନେ ଏତେ ହାଲିଆ ଯେ ମୁଁ ଆଉ ଭାତ ଉଠିକି ଯାଇକି ଆଣିପାରିଲିନି। ଏଠି ଝିଅ ଆଣି ମୋତେ ବର୍ତ୍ତମାନ ଭାତ ଦେଇଦେଇଛି। ଆଉ ଦେଖ, ନାଇଁ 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 ନାଇଁ, କେତେ ଖାଇବି ନା। ଏଠି ମୁଁ ବର୍ତ୍ତମାନ ଖାଇବା ମୋର, ଆଉ କିଛି ଦରକାର ନାହିଁ, ଭାତ ଦେଲୁ। ଆଉ ଏଇଠି ମୋର ଖାଇବା ବର୍ତ୍ତମାନ ଷ୍ଟାର୍ଟ। ହଁ, ଡାଲି ଅଛି। କ'ଣ କଲ? ଆରେ, ଆମ୍ବ ପଡ଼ିଲେ ତା ଟେଷ୍ଟ ପୁରା ନିଆରା। ଏଇ ସାମ୍ନାକୁ ଆସିକି କୁହ ଯାହା କହିବ ହେଲା, ପଛରେ କିଏ ମତେ ପିଞ୍ଚ ମାରୁଛ। ଏ ଆମ୍ବ ଆକ୍ଚୁଆଲି ଟେଷ୍ଟ ଅଛି। କାଲି ଅପେକ୍ଷା ଏଇ ଆମ୍ବଟା ଆଜି ଭଲ ଅଛି। ଏଇଠି ଜଷ୍ଟ ଖାଇକି ଆମେ ଧୁଆ ଧୁଇ ହେଇକି ଉଠିଲା ବସିକି।
ହଠାତ୍ ଦିଅର ଆସିଲେ। ଆଉ ଜାଣିଥିଲୁ ସକାଳୁ ସେ କଟକ ଯାଇଥିଲେ, ତେଣୁ ଏଇ ବାଟେ ଫେରିବେ। ମୁଁ ଆମର ଧାରଣା ଡେରି ହେବ, କିନ୍ତୁ ଠିକ୍ ମାନେ ଆମେ ଖାଇସାରିଲା ପରେ ପରେ ସାଙ୍ଗେ ସାଙ୍ଗେ ଆସିଲେ। ମୁଁ ତାଙ୍କୁ ଏଠି ଖାଇବା ପାଇଁ ବାଢ଼ି ଦେଇଛି। ସେ ବସିକି ପୁରା ଖାଇ ବସିଛନ୍ତି। ଆଉ ପ୍ରବଳ ଖରା, ଏତେ ଖରାରେ ଜଣେ କଟକରୁ ଫେରିବ ମହାନ ମୁସ୍କିଲ। ଏଠି ଖାଇଲେ, ମୋଟେ ଜମା ରେଷ୍ଟ ନେଲେନି, ପୁଣି ଏଠି ବାହାରି ପଡ଼ିଲେ। ଆମେ ତାଙ୍କୁ ଦାଣ୍ଡକୁ ପୁରା ମାନେ ଛାଡ଼ିବା ପାଇଁ ଆସିଛୁ। ଏଠି ହଜବେଣ୍ଡ ନେବେ, ବସ୍ରେ ବସେଇ ଦେବେ। ଆଉ ଏତେ ଖରାରେ ମାନେ କୁଆଡ଼େ ଯିବା ଆସିବା ପାଇଁ ଭୟ ଲାଗୁଛି, କାହିଁକିନା ଯେହେତୁ କାମ ଅଛି, ତେଣୁ ଯିବା ପାଇଁ ବାଧ୍ୟ। ତାଙ୍କ ଅଫିସିଆଲି କାମ ଥିଲା, ତେଣୁ କ'ଣ ଡିପୋଜିଟ୍ କରିବା ପାଇଁକି ଯାଇଥିଲେ, ତେଣୁ ବାଧ୍ୟ। ଏଠି ଖରାରେ ପୁଣି କେମିତି ଯିବେ? ତାଙ୍କୁ ହଜବେଣ୍ଡ ନେଉଛନ୍ତି ବସ୍ ଷ୍ଟାଣ୍ଡ, ତାଙ୍କୁ ବସେଇ ଦେଇକି ପୁଣି ଆସିବେ। ଏଇଠି ସନ୍ଧ୍ୟାବେଳ ଟାଇମ୍ ହେଇଯାଇଛି। ମୁଁ ଏବେ ଠାକୁର ପୂଜା କରି ଆଉ ଡ୍ରେସ୍ ଚେଞ୍ଜ କରି ବର୍ତ୍ତମାନ ଡାଇରେକ୍ଟ ରୋଷେଇ ଘରକୁ ଆସି ହାରି, କାହିଁକି ନା ସକାଳେ ଯେଉଁ ବାଦାମ ଭିଜେଇକି ରଖିଥିଲି, ତାକୁ ବର୍ତ୍ତମାନ ସିଟି ଲଗେଇ ଦେଇଛି। ଆଉ ବାଦାମ, ଲୁଣ, ପାଣି, ବାସ୍, ଆଉ କିଛି ନାହିଁ। ଏତିକି ଦେଇକି ବର୍ତ୍ତମାନ ତାକୁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବାଦାମ ସିଝିଲେ ଆମେ ସନ୍ଧ୍ୟାବେଳଟା ଏନ୍ଜୟ କରିବା। ଆଉ ଏଇଠି ଦେଖିପାରୁଥିବେ କେଉଁ ରେଟ୍ରେ ଝାଳ ବାହାରୁଛି। ଆଉ ଦ୍ୱିପହରେ ତ ଦିଅର ଆସିଥିଲେ, ଏମିତି ଗପସପରେ ସମୟ ଗଲା। ତାଙ୍କୁ ଛାଡ଼ିକି ଆସିକି ଟିକେ ରେଷ୍ଟ ନେଲି। ତାପରେ ଆପଣମାନେ ଜାଣିଥିବେ, ଆଇଁଷ ହେଲେ ଗଦାଏ ବାସନ, ଏମିତି ହେଇକି ତାକୁ କ୍ଲିନ୍ କରିକି ବର୍ତ୍ତମାନ ବାଦାମ ସିଝାରେ ଲାଗି ପଡ଼ିଛି। ଆଉ ଏଠିକା ଟେନସନ୍ ନ ସରୁଣୁ ପୁଣି ଏକ୍ସଟ୍ରା ଟେନସନ୍ ପୁଣି ଗାଁରେ ପଳେଇ ଆସିଛି। ଆଉ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ଯୋଜନା କରିଦେଲାଣି, ତେଣୁ ଆଜିକାଲି ଆଉ କେହି ଖଟିକି ଖାଇବା ପାଇଁ ଇଚ୍ଛା କରୁନାହାନ୍ତି। ଆଉ ସବୁବେଳେ ସେଇ ଟେନସନ୍। ଗଭର୍ଣ୍ଣମେଣ୍ଟ ତ ସବୁ ପ୍ରକାର ସୁବିଧା କରିଦେଲା, କାହିଁକି ଏ ଖରା ତାରାକୁ ଯିବ? ଆଉ ଆମେ ଯାଇକି ଗାଁକୁ କିଛି ରହିକି କରିପାରିବା ପସିବୁଲ୍ ନୁହଁ, ସମ୍ଭବ ନୁହଁ ଗାଁରେ ରହିକି କିଛି କରିବା, କାହିଁକି ନା ପିଲା ଛୁଆ ଆଉ ହଜବେଣ୍ଡଙ୍କ ଜବ୍ ଏଠି, ଆଉ ଦିଅର ବି ସେଠି କିଛି, ସିଏ ବି ତାଙ୍କ ଜବ୍ ଛାଡ଼ିକି ସିଏ ବି ସେମିତି କିଛି କରିବା ପରିସ୍ଥିତିରେ ନାହାନ୍ତି। ଏଇଥିପାଇଁ ଆମର ସବୁବେଳେ ଟେନସନ୍ ଲାଗି ରହିଛି। ଏଠିକା ଟେନସନ୍ ସର୍ଟ ଆଉଟ୍ ହେଉନି ନା ଗାଁର ଟେନସନ୍ ସର୍ଟ ଆଉଟ୍ ହେଇପାରୁନି। ଏମିତି ଟେନସନ୍ ଭିତରେ ମଣିଷ ଚାଲିଛି, ତଥାପି ବି ମଧ୍ୟ ହସୁଛି। ଚାଲନ୍ତୁ, ଏମିତି ହସ ଲାଗି ରହିଥାଉ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଭଲ ଭାବରେ ଆମର ବାଦାମ ସିଝି ଯାଇଛି। ଏଠି ଗରମ ଅଛି, ମୁଁ ତାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବି। ତା ପୂର୍ବରୁ ମୁଁ ଏଇଠି ଆଜି ବ୍ଲଗ୍ଟି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚୟ ଆପଣମାନଙ୍କର ମତାମତ ଜଣେଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ମୁଁ ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।